ଏଠି ଛତୁଆ ପ୍ରିପାରେସନ୍, ବୁଟ ଆଉ ଦୁଇଟା ବୁଟ ନା, ଦୁଇଟା ପ୍ରକାର ବୁଟ।
ସବୁ ଜିନିଷ ସେଥିରେ ପଶିବ ତ।
ହଁ, ଆଉ ଇଏ ସବୁ ଅଛି ଆଉ ରେଡ଼ି ହେବା ପାଇଁ ଆଉ ଛତୁଆ। ଆଉ ଏପଟ ଘରଟା ତ ଏପଟ କମ୍ପ୍ଲିଟ୍ ହେଇଯାଇଛି। ଏପଟେ କୂଅ ଦେଖିବା।
ଖରା ଦିନେ ପୁରା ସଫା ପାଣି ହେଇଯିବ।
ଯଦି ୟୁଜ୍ କରିବ ତମ ମାସ 2 ମାସ ଭିତରେ
ଟିକେ ଯୋଉ ମଳି ହେଇଯିବ ଶୀଘ୍ର ଆଉ।
ତ ଏପଟେ ବି ଘର କାମ ଚାଲିଛି, ଫାଉଣ୍ଡେସନ୍ ପଡ଼ୁଛି ଏପଟେ। ତା ଆଗରେ ସେପଟେ ସବୁ ବାରି ଫାରି ଅଛି। ବାରିଟା ଲମ୍ବା ପୁରା ସେ ପର୍ଯ୍ୟନ୍ତ ଲମ୍ବା।
ପଥର ଅଛି ସେ ପର୍ଯ୍ୟନ୍ତ।
ସେ ପର୍ଯ୍ୟନ୍ତ ନା?
ଘର ତିଆରି ହେଇଛି ଆଉ।
ହଁ।
ଆହୁରି ହବ ଆଉ ତା କାମ ଗୁଡ଼ାକ ହବ। ଘରେ ସେ ତା ସ୍କୁଲଟା ରମ୍ପା ସେଇଠି ରହିକି ପଢିବ।
ତ ଆମେ ଏବେ ବସିକି ବାରି ଘର ବୁଲାବୁଲି କରିକି ଦେଖୁଛୁ। ଆଉ ଝିଅ ତ ଆମର ବସିକି ଛତୁଆ ରେଡ଼ି କରୁଛନ୍ତି, ସବୁ ଦେଶୀ ଜିନିଷ ପକେଇ ପୁକାକି ପୁରା ରେଡ଼ି କରୁଛୁ। ହଁ, ଦେଶୀ ଛତୁଆ କରୁଛୁ।
ନା, ଯୋଉ ଦେଶୀ ବାଦାମ ନା, ସେଟା ଭାଜି ସାରିଲିଣି।
ଭାଜି ସାରିଲାଣି, ହଁ। ତାପରେ ଆଗକୁ ଇଏ ରହୁଛି ଏଇଠି ଇଏ।
ଏଟା ନୁହଁ, ଇଏ ବୁଲା ଇଏ ମାଇକେଲ।
ଏଠି ଏପଟ ଘର ଦେଖନ୍ତୁ, କାମ ହେଉଛି। ତ ଘରଟି ପୁରା କମ୍ପ୍ଲିଟ୍ ହେଇନି, ହବ। ଏପଟେ ସବୁ ଚାଲିଛି କାମ ଦାମ। ଆଉ ପୁରୁଣା ଘର ହେଉଛି ଏଇଟା, କାରଣ ବଡ଼ ଫ୍ୟାମିଲିଟା। ଏପଟେ ସବୁ ରୁମ୍ ଅଛି, ଦେଖେଇ ଦିଅନ୍ତୁ। ଏପଟେ ସବୁ ରୁମ୍ ଅଛି। ଇ ପୁଅ ନା ଝିଅ? ପୁଅଟା ତ ପୁଅ। ମାଇକେଲ, ମାଇକେଲ।
ମାଇକେଲ।
ଏଁ, ଦେଖି।
ସେ କହୁଛି ମତେ ଘଷି ଦିଅ।
ଏ ନାଇଁ, ତା ଗୋଡ଼ କାମୁଡ଼ି ଦେଇଛି କି?
ଚଢିଛି ମୁଁ ଆଉ ସେ ବାରିପଟେ ଯିଏ।
କଣା ହେଇଯାଇଛି ନା ତାର। ଏଇଟା ରୋଡ଼ ଉପରୁ ଭିତରକୁ ଆସିବା ଡୋର ଆପଣ ଦେଖିଲେ ତ ସେଇ ଭିଡ଼ିଓଟି। ଏପଟ ସାଇଡ଼ରେ ବି ଘର, ଆଉ ଏଇଟା ଏଣ୍ଟ୍ରି ରାସ୍ତା। ଏପଟେ ମା ବୃନ୍ଦାବତୀ ଅଛନ୍ତି। ଏଇଟା ସାମ୍ନା ଭିତରକୁ, ଏଇଟା ପୁରୁଣା ଘର ଭିତରକୁ ଯିବା ପାଇଁ, ଏଇଟା ନ୍ୟୁ ଘର। ଏମିତି ଆମେ ଗାଡ଼ି ଫାଡ଼ି ଏଇଠି ରହିଯାଇଛି। ଏଇଟା ଦାଣ୍ଡଟା, ସାଇଟା ଏଇଟା ତ ଆପଣ ଦେଖିପାରିବେ ସାଇଟା ଗାଡ଼ି ରହିଛି। ଆମେ ଏଇପଟୁ ଆସିଲୁ ତ ଏଇଟା ହେଉଛି ଗେଟ୍, ଦେଖିଲେ ଭିତରକୁ ଯିବା ପାଇଁ। ଦେଖି ଦିଅନ୍ତୁ, ସୁନ୍ଦର ଭବନ। ତ ଚାଲନ୍ତୁ, ସବୁ ତ ଦେଖିଲେ। ଝିଅ ଇଆଡ଼େ ସେ ଖାଲି ତାଙ୍କେଇ ଦେଖୁଛି ଆ। ଉପରକୁ ଯିବା, ଉପରକୁ ଚାଲ, ଉପରକୁ ବୁଲିକି ଆସିବା।
ତା ଦେହ ଭଲ ନାହିଁ ନା?
ନା, ଉପର କେତେ ସୁନ୍ଦର ଲାଗିଲା ଦେଖିଲ। ଆମେ ପୁରା ଟପ୍କୁ ପଳେଇ ଆସିଲୁ। ଏଇଟା ଗାଁଟା ଯେହେତୁ କେତେ ସୁନ୍ଦର ପରିବେଶ ଲାଗୁଛି ଦେଖ। ସମସ୍ତଙ୍କୁ ଗାଁ ଭାରି ପସନ୍ଦ ନା, ଯିଏ ଯେତେ ଯେଉଁଠି ରହିଥାନ୍ତି ଗାଁକୁ ଦୌଡ଼ିକି ଆସନ୍ତି, କିନ୍ତୁ ଆଉ ଗାଁ ଭଳିଆ କିଛି ଲାଗୁନି। ଦେଖିଲ, ସେପଟେ ଗାଈ ଗୋରୁ ଆସୁଛନ୍ତି, କେଡ଼େ ସୁନ୍ଦର ଲାଗୁଛି ପବନ। ଆମେ ପୁରା ଛାତରେ ପଳେଇ ଆସିଲୁ। ଏପଟେ ସବୁ ଇଟା ଫିଟା ରହିଛି, ଘର କାମ ଚାଲିଛି। ଆମେ ଟିକେ ପଳେଇ ଆସିଛୁ। ଆଉ ଏଇ ଲାଇନଟା। ହଁ।
ଏମାନେ ପାଞ୍ଚ ଭାଇ ମାମୁଁ ଘରେ ତାଙ୍କର।
ନା, ଏପଟଟା ଏବେ ୟା ଭିତରେ କେତେଟା ରୁମ୍ ଅଛି?
ଉଠୁଛି। ଆଉ ମୁଁ ଦେଖିନି ସେଇଟା, ଏଇଟା ନୂଆ ଏବେ ହେଇଛି।
ଚାଳ ଘରଟା କିନ୍ତୁ ଭାରି ଥଣ୍ଡା ରହୁଥିବ, ବହୁତ ଥଣ୍ଡା ରହୁଥିବ।
ଚାଳ ଘର ବଢ଼ିଆ ଥଣ୍ଡା ନା।
ଚାଲ ହରି, ଯିବା ଟିକେ ବସିବା। ହଁ, ସେ ପୁରା ରିଜର୍ଭେସନ କରିଛନ୍ତି ଆଉ।
କେତେ ବର୍ଷ ମିଟୁ ବୁଝିଗନି?
ତାକୁ ତଥାପି 14-15 ବର୍ଷ ହେଲାଣି। 15 ବର୍ଷ ହେଇଗଲା।
ହଁ।
ବାହାଘର 3 ବର୍ଷ।
ଦେଖୁନ, ଡାକ୍ତରୀ କାହିଁକି ଝଡ଼ି ଯାଉଛି?
ଝଡ଼ି ଯାଉଛି ତାକୁ।
ସେ ନିଜେ ନିଜେ।
ଏତେ ସମୁଦୁଣୀ ପ୍ରେମରେ ଆଉ ନ ଖାଇଲେ ଭାରି ଖରାପ ଲାଗିବ।
ସମୁଦୁଣୀ ପ୍ରେମରେ ତମେ ନ ବସିଲେ।
ଦି ସମୁଦୁଣୀ।
ସମୁଦିଙ୍କ ପଛରେ ଦେବୁ ନା।
ହଁ, ମୁଁ ଦେଖିଦେବି। ସେ କହିଲେ ଏକାଥରେ ଏତେ ଦେଇଛି ମୁଁ।
ଦି ସମୁଦୁଣୀ ସାଙ୍ଗରେ ବସିଲେ।
ମଲା ଆଙ୍କୁ ଛୁଇଁ ପାମ୍ପଡ଼ ତାଙ୍କୁ ଦେଇ ସମୁଦି।
ହଁ, ପାପଡ଼ ସେଠି ଦେ, ସେଠି ଦେଇଛି ପାମ୍ପଡ଼ ସବୁ ଦେଇଛି। ସୋମବାର ଭାତ ଖାଇବା, କଣ ମିଠା ମିଠି ଫଳମୂଳ।
ଆଉ ସେ କୁଆଡ଼େ ଗଲେ? ଏ ଯୋଉ ମିଲିକି ନବୁନୁ।
ଯାଇଛି, କଣ ଆଣିବି?
ସେ ଆସିକି ଖାଇବ, ତମେ ଖାମ।
ତମେ ଏଇ ଯୋଉ ପାଣିରେ ପଡୁଛି।
ଆଉ ତାଙ୍କର ଛୁଇଁ ତରକାରୀ ଟିକେ ଦବ। ମତେ ତ ସହଜେ ମୁଁ ଅଧିକ ଖାଇବା ଭଲ ପାଏନି। ଆଉ ଉଷୁନା ଟିକେ ନେଇ ଆସୁନା।
ଆଜି ଆମ ସାଙ୍ଗରେ ଖାଇଦିଅନ୍ତୁ।
ଛୁଇଁ ତରକାରୀ ଭଲ ଅଛି, ଆଉ ଟିକେ ଲୁଣ ପକାଏ। ମୁଁ ଟିକେ ଲୁଣ ଅଧିକ ଟିକେ ଖାଏ। ଛୁଇଁ ତରକାରୀ ଭଲ ଅଛି।
ଥିଲା ଅଛି ଛୁଇଁ ତରକାରୀ।
କୋଉଟା ହେଇନି?
ଲୁଣ ଟିକେ।
ତାଙ୍କୁ ଦେଇଦେ ଜାଗାଟା, ସେଟା ଗୋଟେ ବହୁତ
ନା, ବଢିଆ ଆଉ ଦିଆ ହବ ପଛରେ, କଣ ହେଲା ଏଠି?
ଆଉ ଖାଇ ହବନି ଏତେ ସାରା ନା।
ନା, ଯେତେ ଖାଇବୁ ନା ଆଉ।
ନଷ୍ଟ କଲେ କଣ ହବ?
ହୁଁ।
ଦେଇନେ, ବଡ଼ି ଚୁରା ଦିଆ।
ନାଇଁ, ଦିଆ।
ଏଇ ଦିଅ। ଚାମଚ ପକେଇ ସାରିଲେଣି, ଦେଖ, ଦେଖିଲଟି?
ଲେମ୍ବୁ ଝୋଳ।
ହଁ, ଲେମ୍ବୁ ଝୋଳ ହେଇ ସାରିଲାଣି ନା ଆଉ ଏପର୍ଯ୍ୟନ୍ତ ଅଛି?
ଲେମ୍ବୁ ଆଉ ଗୋଟେ ଜାଗା ଦେଇଲେ ପିନା ଅଛି କି ଲେମ୍ବୁ ଝୋଳ କରିବେ? ନା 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 ନା, ବଢିଆ ଲାଗୁଛି।
ଏବେ ଆସିଲା ନା, ସବୁ ବସି ଯାଇଛୁ।
ଖାଇବା। ସେ ସେଉ ଖାଇବ,
ସେ କାହିଁକି ଖାଉନି ଟିକେ?
ସେଉ, ମିଠା, ଆମ୍ବ ସବୁ ଖାଇବ।
ସେ ଆଉ କିଛି ଖାଇବନି।
ଇଏ ଲେଉଟିଆ ଶାଗ।
ଲେଉଟିଆ କଳମ।
ଭାତ ଖାଉନି ସେ ଖରାବେଳେ। କିଛି ଖାଉନି।
କଣ?
ଭାତ ଦିଟା ଖରାବେଳେ ସିନା ଦିଅନ୍ତା।
ବୋଉ 10 ଥର କହିଲା, କହିଲା ଖରାଦିନ ତ ଭାତ ଦେଇଦବ। ଜମା ଭାତ ଖାଇବନି।
ତରକାରୀ ସବୁ କିଏ ରାନ୍ଧିଛନ୍ତି? ବହୁତ ବଢିଆ ହେଇଛି।
ପାଣି ନେଇଲୁ।
ପାଣି ଥାଉ।
ପୁରା ଦେଶୀ।
ଦେଶୀ ଖାଦ୍ୟ, ବଡ଼ି ଚୁରା, ଶାଗ ଭଜା।
ପଖାଳ ଖାଇ ପଖାଳ ତ ଖାନା।
ନା, ମୁଁ ପଖାଳ ଖାଏ ନା। ତମକୁ କହିଥିଲି ଦବ ବୋଲି, ତମେ ଦେଲ କି?
ମୁଁ ତ
ଆଉ ଥରେ ଆସିଲେ ଖାଇବ ବା, ଆଉ ଥରେ ଆସିଲେ ଖାଇବେ ଆଉ।
ଆଉ କୋଉଦିନ ଆସିବ?
ଆଇଁଷ ଫାଇଁଷ ଖାଉଥିଲେ ପଖାଳ, ମାଛ ଭଜା ଭଲ ଲାଗିବ।
ଆଉ କୋଉଦିନ ଆସିବ?
ତା ପିଇସା ଏଥରକ ଆସିବେ।
କି?
ପିଇସା ଆସିବେ, କ'ଣ କହିଲ? ପିଇସା ଆସିବେ, ପଖାଳ ମାଛ ଭଜା ଖାଇବେ। ମୁଁ ମାଛ ଭଜା, ପଖାଳ,
ବଡ଼ି ଚୁରା, ଶାଗ ଭଜା।
ନା ନା, ମୁଁ କହିଲି ଟିକେ ଯୋଉ ଶୀତ ଦିନ ହେଇଯାଉ, ଗାୟତ୍ରୀ ପୂଜା କରିବାକୁ ଦିନେ ଡାକିଲେ ଆସିବେ, ଶୁଖିଲା ପାଗ ହେଇଯିବ।
ଯଜ୍ଞ କରିଦେଲେ, ହଁ। ହଁ।
ଆଉ ଏଇନା ବର୍ଷା ଦିନ, ଆଉ ବର୍ଷା ପାଣିରେ ହଇରାଣ ଟିକେ।
ହଁ, ଏ ମିଲି ଘରେ ଥରେ ଯାଇକିନା ଯୋଉ ଗରମରେ କଲିଲୋ ମା।
ଶୀତ ଦିନ ହେଲେ ଟିକେ ଶୁଖିଲା ପାଗ ଭଲ
ମେନ୍ ଦରକାର ମାନେ ଯୋଉ ବସିକି ଗରମ ଦିନେ ହଉ, ଥଣ୍ଡା ଦିନେ ହଉ, ଶୁଖୁଆ ଭଜା ହଉ, ନହେଲେ ମାଛ ଭଜା ହଉ, ପଖାଳ ଭାତ ତାରା ହୁଏ। ଆମେ ଆଣି ଖାଇବା ଆଉ ନା, ଆଉ କିଛି ନବୁନି। ସବୁ ଅଛି।
ତାର ଖାଲି ଲେମ୍ବୁ ଝୋଳ।
ଲେମ୍ବୁ ଝୋଳ ଦେଇକି ତ ସରିଲାଣି। ଆଉ ସେଥିରେ କେତେଟା ଲଙ୍କା ଭଙ୍ଗା ହେଇଛି ଆଗ ଦେଖ।
ତମ ଝିଅକୁ ଆଣିଲେନି? ସ୍କୁଲ ଯାଇଥିଲା ବା।
ପିଉ ଦେଇଦିଅ, ପିଉ ନେଲେ ତୁ ରଖିଥା।
ଏଟା ଭଉଣୀ ରଖିଦେ।
ନେ, ପଇସା ରଖିଥା।
ସସ୍ମିତା ପାନ ଖାଇବା।
ପାନ ଖାଇ, ପାନ ଖାଇ ଦିଅ।
ଏ ସାଧା ପାନ ଏଟା ବା।
ଅନ୍ୟ ଲୋକ କେମିତି ଗାଡ଼ି ଚଲାଉଛନ୍ତି, ସେଇଟା ଗୋଟେ ମାନେ ସବୁବେଳେ ଡେଞ୍ଜର ରହିବ। ତାକୁ ଦେଖାହେଉଛି ନ ଦେଖାହେଉଛି, କ'ଣ କୁଟିଦେବ କରିବ।
ଯାଅ, ବର୍ଷା ଜୋରରେ ହେଉଛି। ହଁ।
ବର୍ଷା ରହିଯାଇଛି, ନହେଲେ ପଳେଇଥାନ୍ତେ ଭିତରକୁ ଟିକେ।
ବଢ଼ା ବଢ଼ିରେ ସମସ୍ତେ ଲାଗି ଯାଇଛନ୍ତି। ଆମେ ଖାଲି ଅଯଥା କଷ୍ଟ ବହୁତ ଦେଇ ଦେଇଛୁ। ରୋଷେଇ ଘରେ ବଢ଼ା ବଢ଼ି ସବୁ ଚାଲିଛି। ହଁ।
ଏଇଟା।
ନା, ସେ ଯୋଉ ପୁଅ।
ସମସ୍ତେ ଆମେ ତିନି ଜଣ ବସିଲେ ନା ସବୁ କ'ଣ କ'ଣ ଆଇଟମ୍? ଛୁଇଁ ଆଳୁ ତରକାରୀ, ପୋଟଳ ଆଉ କୋବି ଭଜା, ଆମ୍ବ, ଅରୁଆ ଭାତ, ଶାଗ ଭଜା, ଡାଲମା।
ସମୁଦ୍ରଣୀ ଆସୁନାହିଁ।
ତାଙ୍କୁ ଦେଇଦଉନା।
ଏ ସମୁଦ୍ରଣୀ।
ପିଆଜ ଆଳୁ ଖାଇବେନି, ସେ ନେଇଯାଉନା ତମେ ପାମ୍ପଡ଼ ନେଇଯାଅ।
ଆଉ ଗୋଟେ ଥାଳିରେ ଦଉଛି ରେଖା।
ଆଉ ଗୋଟେ ଥାଳି।
ଆଉ ଗୋଟେ ଦେଇଦିଅ।
ଆଳୁ।